ନମସ୍କାର, ଆଉ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ପ୍ରଥମ ରଜର ଢେର ସାରା ଅଭିନନ୍ଦନ। ଆଉ ଆପଣମାନେ କେମିତି କ'ଣ ରଜ ସେଲିବ୍ରେଟ୍ କରୁଛନ୍ତି? ଆଜି ତ ପ୍ରଥମ ରଜ, ସୋମବାର।
ତମର ଦୀପ ପାଇଁ ଚୁଡ଼ା କଣ କରୁଛ ଏତେ?
କିଏ
ଚୁଡ଼ା କଣ ନା ତାଙ୍କର ଦେଇ ଯାଇଛନ୍ତି।
ତାଙ୍କରି ଆଉ ଏତେବେଳେ କଣ ଦେଲେ? ରାତିରେ ଦେଲେନି।
ଆରେ ଦୂରକୁ ଟିକେ ଦେଖେଇ।
ସାର୍ ନୂଆ ଗଞ୍ଜି ପିନ୍ଧିଛନ୍ତି।
ବାବା ଅଛି, ବ୍ୟସ୍ତ କାହିଁ?
ଆମ ମାମୁଁଙ୍କର ମୋର ସେମ୍।
ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ।
ନା, ମାମୁଁଙ୍କର ମୋର ସେମ୍ ସେମ୍ ଟିକେ।
ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ତ ରଜ, ଆଜି କାମ କରନ୍ତିନି କିଛି, କିନ୍ତୁ ଯେହେତୁ ଘରେ କେହି ନାହାନ୍ତି ତେଣୁ କରିବା ପାଇଁ ପଡ଼ିବ।
ସବସ୍କ୍ରାଇବ କରନ୍ତୁ।
ଏବେ ପିଠା କରି ସାର୍ ଆଉ ପୁଅ ଆଉ ଝିଅ ଆଜି ନଣନ୍ଦଙ୍କ ଘରକୁ ଯିବେ, ସେଥିପାଇଁ ସେ ରେଡ଼ି ହେଇସାରିଲେଣି।
ଆଉ ସବସ୍କ୍ରାଇବ କିଏ କରିବ?
ଆରେ ମାଇଁ, ଉଠ ଉଠ, ଆମେ ଦି ଜଣ ସେମ୍ ସେମ୍।
ଆଜି ଟିକେ ଲୁକ୍ ଦେ, ପଳେଇବୁ। ଦେଖ, ମାମୁଁ ଆଣିଛି ପୁରା ଏକା ହାଇଟ୍ର, ମୁଁ ଖାଲି ଛୋଟିଆ ହେଇଗଲି।
ମାମା, ମାମା, ଯେତେବେଳେ ଯୋଉ ଲାଇକ୍ ସେୟାର କରିଦେଲୁ, ସବସ୍କ୍ରାଇବ କିଏ କରିବ?
ବା
କରିବେ ସବସ୍କ୍ରାଇବ୍ ଆଉ।
ଭଲ ଲାଗୁନି ଆମର?
ମାଇଁଟା ଛୋଟିଆ ହେଇଗଲାଣି।
ସମସ୍ତେ ନୂଆ ଶାଢ଼ୀ ପିନ୍ଧିଛନ୍ତି, ମୁଁ ନୂଆ ଶାଢ଼ୀ ପିନ୍ଧିନି। ହଁ, ନୂଆଟା ମୁଁ ଆକ୍ଚୁଆଲି ଗରମ ଜୋର ଲାଗୁଛି, ଘରେ ତ ରହିବି ନା, କୁଆଡ଼େ ଯିବାର ନାହିଁ, ତେଣୁ ମୁଁ ପିନ୍ଧିନି।
ସମସ୍ତ ମୁଁ ତ ସବୁଦିନ ଖାଲି ଜଣ ଜଣଙ୍କ ପାଖରେ ନାଚିଥିଲି। ମାମା,
କାଲି ସଂକ୍ରାନ୍ତି ଅଛି, କାଲି ପିନ୍ଧିବି।
ନାଇଁ, ପିଲି ରଜ ଏଇନା ପିନ୍ଧିବ ଆଉ ସେଇଟା ଭଲ ହବ।
ମାମା, ମାମା, ମାମା,
ଫ୍ରିଜ ତୋକାଟା ନେଇଗଲା।
ମୁଁ କାଇଁ ପିନ୍ଧିବି?
ମାମା, ମାମା, ମୁଁ ତ
ସୋମବାରଟା କାଇଁ
ଆଉ କ୍ଷୀର
ମାମା, ମାମା,
କ୍ଷୀର
ପିନ୍ଧି ପିନ୍ଧି ଯା।
ମାମା, ମାମା, ମୁଁ ତ ସବୁଦିନ ଜଣ ଜଣଙ୍କ ପାଖରେ ନାଚିଛି, ଆଜି ସମସ୍ତଙ୍କ ଆଗରେ ନାଚିବି।
କାଲି
ଆଜି ମୁଁ ମନ୍ଦିର ଯାଇଥାନ୍ତି।
ଚାଲନା, ଆସିଲେ ଯିବା ସନ୍ଧ୍ୟାବେଳକୁ।
କେତେବେଳେ?
କାଲି ଯିବା ସନ୍ଧ୍ୟା ସଂକ୍ରାନ୍ତିରେ ହେଲା।
ତୁ ତ ଏଇନା ନାନା ଘରକୁ ଯିବୁ, କାନ୍ଦୁଛୁ କାହିଁକି? ମୁଁ ତ ଘରେ ରହୁଛି, ମୁଁ କାନ୍ଦିବା କଥା।
କାଇଁ କାଇଁ
ଆଉ ମିଛରେ କାନ୍ଦୁଛୁ? ତୁ କଣ, ମୁଁ ସତରେ କାନ୍ଦୁଛି। ମୁଁ ଏଟା ଜିନିଷ ଆଣିଦେବେ।
ମତେ ରଜରେ କୁଆଡେ ବୁଲିବାକୁ ନ ନେଇକି ଘର କାମ କରଉଛ ନା?
ଭାରତ ମାତା କି ଜୟ।
ବର୍ଷା ସକାଳେ ଏତେ ଜୋରେ ହେଲା, ଭାବିଲି ଆଉ କୁଆଡେ କେହି ଯାଇପାରିବେନି, କିନ୍ତୁ thank ଗଡ୍ ବର୍ଷା କମିଗଲା।
The taste of New India Bharat Masala, ତା ପାଇଁ ମୁଁ ଏଟା ବେଲୁନ ଦେଖାଉଛି।
ମାମୁଁ ସାର୍ ଖାଇବେ ଝିଅ।
ଭାରତ ମସାଲା ମୋ ବୋଉ ହାତ ରନ୍ଧା।
ମୋ ବୋଉ ହାତ ରନ୍ଧା ଫ୍ୟାନ୍ ମାରିବି।
ନାଇଁ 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 ନାଇଁ, ମୋ ବେଲୁନ ଫୁଟିଯିବ। ନା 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 ନା।
ଆଜି ତ ସୋମବାର ଅଛି, ଆଜି କଣ ରୋଷେଇ କରିବ? ତମେ ଦେଇଙ୍କ ଘରେ ଖାଇଦେଇ ଆସିବ। ମୁଁ କହିଛି ଦେଇଙ୍କି ରୋଷେଇ କରିଦେବି।
ଆଉ ତମେ କାଇଁ କହୁଛ?
ସିଏ ରୋଷେଇ କଥା ଜାଣିଥିଲେ ସେଟା ତାଙ୍କ
ନା, ମୁଁ ଖାଇବିନି।
ମୁଁ କହିଦେଇଛି କରିଦେବି।
ତମେ କହିଲେ କଣ?
ମୁଁ ବି ରୋଷେଇ କରିବିନି, ଖାଲି ମୋ ବାପା ପାଇଁ ମୋ ପାଇଁ କରିଦେବି।
ହଁ, ତମ ବାପା ପାଇଁ, ମୋ ପାଇଁ।
ଆରେ କରିଦେବି, ପୁଅ ଟିକେ ରହିବ, ପୁଅ ଯାଇନି କେତେ ଦିନ ହେଲା।
ହେଲା, ଦେଖିବା କଣ ହଉଛି।
ତମେ ସେଇ କାମଟା କରିବ, ଟିକେ ଫୁଲେଇ ହବ।
ମାଇଁ ମାଇଁ ରହିଯାଉ।
ଆଁ? ଆଉ ପୁଅ ରହିବ ଦେଇ ଘରେ?
ହଁ, ରହିଯାଉ।
ହଁ ବା।
ନାଇଁ ନାଇଁ, ସେ ରହିବ।
ଆଉ ସେ ରହୁ, ଝିଅ ସାଙ୍ଗରେ ପଳେଇ ଆସିବ।
ନାଇଁ ନାଇଁ,
ସେ ଯାଉନି କହୁନ ରହିବାକୁ, ଯାଉ।
ସେ ରହିବନି କହିଲି।
ରହୁ ଟିକେ।
ନାହିଁ ମାନେ ନାହିଁ।
ତାର ଗୋଟେ ଇଚ୍ଛା ଥିବ।
ନାଇଁ, ଇଚ୍ଛା ଫିଚ୍ଛା କିଛି ନାହିଁ। ତା ଇଚ୍ଛା ନାହିଁ, ମୁଁ ଚାଲିବି।
ଆଉ ଏଇନା ଛୋଟବେଳେ ରହିବ ନା।
ନାଇଁ ନାଇଁ, ଛୋଟ
ଆଉ ପାଠ ବିଷୟରେ ତ ପୁରା ରାଜି ହେଇଯାଉଛ।
କାଇଁ କହିଲା ପାଠ ପଢିଲା ବେଳକୁ ଅଲଗା ଖୁସି, ଆଉ ଅଲଗା ଯୁଆଡୁ ବୁଲିବାକୁ କହିଲେ ସେତେବେଳେ କାହିଁ ମନ ଦୁଃଖ?
ମୁଁ ବୁଲିବା ନାହିଁ।
ହେଇ ମତେ ଛୋଟବେଳେ କହିବ ପାଠ ପଢିଲା ତ ମୋ ଧନ, ମୋ ଗେହ୍ଲା, ଆଉ ଅଲଗା ବେଳେ କାହିଁ କିଛି ମାଡ଼।
ସେଟା
ଆସ।
ଗଡ଼ିବ ଖାଇବା।
ହେଇ।
କ୍ଷୀର ଢାଳି ହେବ।
ଏତେ ତାର ମୁଁ ପୁରେଇଦେବି।
ଦିଟା ତଳେ ଖାଇବ।
କେତେଟା କରିବି ପିଠା?
ମୁଁ ଗୋଟାଏ ଖାଇବି।
ଆଉ ମୁଁ ତିନିଟା କରିସାରିଲି, ତମେ ଗୋଟେ ଖାଇବ, ମୁଁ ତିନିଟା କରିସାରିଲି।
ଫ୍ୟାନ୍ ମାର ବାବା, ଫ୍ୟାନ୍ ମାର। ଫୁଟିଗଲା ଫ୍ୟାନ୍।
ନାଇଁ, ମୋ ବେଲୁନ ଫୁଟିଗଲା, ବେଲୁନ ଫୁଟିଯିବ।
ମାର। ଯିଏ ଖାଇଛ କି
ହ୍ୟାଲୋ ହ୍ୟାଲୋ, ମୁଁ ମାରିବି ଢିଚା।
ମୁଁ ଖାଇସାରିଲି।
ଖାଇଛ? କଣ ଖାଇଛ? ପୁରୀ କଣ କାଲି ଦେଇଥିଲି ସେ ଆଉ
ଆମେ ନେଇଯାଇଥିଲୁ।
କାଇଁ ଆଣିଥିଲ? ସେ ଆଣିବନି
ମୁଁ ଖାଇପାରିଲିନି ବା।
ନ ଖାଇଲେ ଆଣିବନି,
ଆଉ
ଆଣିବନି।
ପଡୁ।
ମୁଁ ଗୋଟେ ଗଞ୍ଜି ପିନ୍ଧିଛି, ଦେଖିଲା ବେଳକୁ ସାର୍ଟ, ଗଞ୍ଜି ଭଳିଆ ଦେଖାଯାଉଛି, ଦେଖିଲା ବେଳକୁ ସାର୍ଟ ମୁଁ ପିନ୍ଧିଛି। ଦେଖୁନ, ଜୋକର ଭଳିଆ ମୁଣ୍ଡ କରିଦେଇଛି, ଦେଖୁନ, ଜୋକର ଭଳିଆ କରିଦେଇଛି।
ତମେ ଜାଣିଛ କହିଲେ ଏଇଟା ପପ।
ଆଉ ଦିଦି ବହୁତ ବଡ ହେଲେ ତାର ଜୋକର ଚୁଟି ବହୁତ ଛୋଟ ହେଇଯାଇଛି।
ଦିଦି କରିଛି ମୋ ଚୁଟିକି।
ବାବା ତ ପୁରା ଜୋକର ନୁହଁ।
ମୁଁ ତ କରିଛି ପୁରା ଛୋଟିଆଟେ।
ଏବେ ଖାଇଦିଅ, ମୁଁ ଗଲାବେଳେ ଦେଖେଇବି। ଆଉ ଶୁଣ, ବାଟରୁ ଇଏ ନବ, ମିଠା ନବ, ଆଉ ମିଠା ନବ, କଣ ପରିବା ପତ୍ର ନବ?
ଆଉ ଏତେ ଓଜନ ହେଲା, ଆଉ କେତେ ନେବି? ଓଜନ ଏତେ ହେଲା, ଆଉ କଣ ନେବି? ପରିବା କୋଉଠି ମିଳିବ ଏଇ ବା?
ପରିବା ପୋଟଳ ଥିବ ଯଦି ନେଇଯିବ, ଆଉ ପୋଟଳ ଖାଲି ନେଇଯିବ।
ଏତେ ଓଜନ ହେଲେ ଗାଡ଼ି କଣ ହେଇଯିବ?
ଆରେ ମାସ।
ମାଛ କାଣ ସେ
ନାନାକୁ କହିବୁ ଶାଢ଼ୀ, କହିବୁ ନାନା।
ହଁ, ଫାଷ୍ଟ ମାସ ଦେ।
ହୁଁ,
ଚୁରା के दिଲ ମେରା।
ନାନା କହିବୁ ଶାଢ଼ୀ, ନାନା ସେ ଶାଢ଼ୀ ପୁରୁଣା ଶାଢ଼ୀ ଗଲା, ସାଙ୍ଗେ ସାଙ୍ଗେ ଶାଢ଼ୀ ପିନ୍ଧୁ, ନୂଆ ଶାଢ଼ୀ ଅଛି।
ହଁ, ମୁଁ ଜାଣିଛି ତୁ। ହଁ, ମୁଁ ଜାଣିଛି। ଆଉ ଏତେ ମାସ ମୋର
ଚକଟା ମାରିଦେଲା, ଚକଟା ମାରିଦେଲା।
କଣ ହେଇ ବାଜି ନନି ଏଟା।
ହାଲକା ହବ,
ଆଉ ତୋ ସାଇଜର ନା, ତୁ ଯୋଉ ରକମର ପିଲା।
ତମେ ଖାଲି ପିନ୍ଧ ନା, ରୁମାଲ ବାନ୍ଧ।
ଏଟା ହାଲକା ହଉଛି। ତମେ ତାକୁ ବାନ୍ଧିକି କରିଦଉନ।
ହଉ, ତମେ ଯାଉଛ, ମୁଁ ଘରେ ରହିବି।
ମାମା,
हाय मेरे नसीब,
ଏଇଟା ସଫା ହେଇନି,
ମାମା।
ଏଇଟା ସଫା ହେଲେ।
तुम रो रही हो, तुम तो घूमने के लिए जा रही हो।
ଯାଉ
ସେ ହଉନି, ସେ ହଉନି,
ଯୋଉ କୋଉଦିନ ଆସିବୁ?
ହଉଛି।
ସେ ହଉନି।
5-6 ଦିନ ଛାଡ଼ିକି,
ତମେ ରୁମାଲ ବାନ୍ଧ, ରୁମାଲ ପିନ୍ଧେ।
ହୁଁ,
5-6 ଦିନ ଛାଡ଼ିକି।
ବାବା, ରୁମାଲ ନେ, ରୁମାଲ ସେ ହବନି, ସେ
ଓକେ,
ହବ।
ନାଇଁ, ହବନି କହିଲେ। ରୁମାଲଟା ଦେଇଦିଅ। ହଉ ନାଇଁ, ସେ ଭଲ ଲାଗୁନି, ସେ ଭଲ ଲାଗୁନି।
ପଳେଇ ଆସିବୁ ହେଲା। ହୁଁ, ଯା ରଜରେ welcome.
ଓହୋ, ହଁ, ଦେଖିଲା ଆସିକି ଡ୍ରେସ୍ ପିନ୍ଧିକି।
ଭଲ।
ଗାଡ଼ି ପଡ଼ିଗଲା।
ଏ କାଦୁ
ଏଇଟା ଖସି ଯାଉଛି।
ସେମିତି ଦେଖିଦବ ତମେ, ଆଉ କଣ ଖସିଗଲା ଖସିଗଲା କଣ ଦବ?
ବାଟରୁ ମିଠା ନେବ ଆଉ ପୋଟଳ ନେଇଯିବ ନା, ମିଠା ବରା ଫରା ନେଇଯିବ, ଆଉ ମିଠା କାକରା ନେଇଯିବ, ମିଠା ଖାଲି ନେଇଯିବ 100 ଟଙ୍କା, 100 ଟଙ୍କା 150 ଟଙ୍କା ନେଇଯିବ।
ବରା ଏଇନା କୋଉଠି ଆସିବ? ଚାବିଟା ଆଣିବେ।
ଚାବି ଆଣିନ? କେଉଁ ଗାଡ଼ି ଚଲଉଛ ତମେ?
ଏକୁଟିଆ ଯାଉଛ, ମୋତେ ଟିକେ ନଉନ।
କ'ଣ କରିବା, ଜାଗା ନାହିଁ ଆଉ।
ନା।
ପ୍ୟାଣ୍ଟଟା ମସଲା ଲୁଗାଟା ପଡ଼ିଗଲା।
ହୁଁ। ଆଇଲା ବେଳକୁ ଘର ପାଇଁ ମିଠା ଆଣିବ ଦୁଇଟା।
ଯାଉଛି।
ହୁଁ, କଦଳୀ ଥିବ ଯଦି ଆଣିବ ତ ବଜାରରେ।
ଦେଖିବା ଦେଖିବା।
ନା ନା, ମୁଁ ଯିବିନି, ମୁଁ ଯିବିନି।
ଭିଡ଼ିଓ ବନେଇଛ? ଭିଡ଼ିଓ ବନେଇଛ?
ହୁଁ।
ଚାଲିଲେ।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଦେଖିଲେ ତ ଆଜି ଖରାବେଳର ମାନେ ଲଞ୍ଚ ସାରିକି ଖାଇକି ଶୋଇପଇଲି। ଆଉ ସାର୍ ମଧ୍ୟ ଆସିଗଲେଣି, ପୁଅ ବି ଆସିଗଲେଣି, ଆଉ ସାଙ୍ଗରେ ମୋ ଭଣଜା ଆସିଛି। ମାନେ ଭାଣିଜୀ ଘରକୁ ପଳେଇଲେ, ଆଉ ତାପରେ ଭଣଜା ଘରକୁ ଆସିଲେ। ଆଉ ଭଣଜାକୁ ମୁଁ ଟିକେ ବେଶୀ ଭଲ ପାଏ। ଆଉ ସେମାନେ ଆସିଛନ୍ତି, ମୁଁ ଶୋଇ ପଡ଼ିଥିଲି। ଆଜି ଘରେ ଯେହେତୁ କେହି ନାହାନ୍ତି, ମୋତେ ଜମା ବି ଭଲ ଲାଗିଲାନି, ମାନେ କାନ୍ଦ ଲାଗିଲା ଟାଇପ୍ର ଲାଗିଲା, ଭଲ ଲାଗିଲାନି। ମୁଁ ବହୁତ ମିସ୍ କରୁଥିଲି ସମସ୍ତଙ୍କୁ, ଆଉ ସ୍ପେଶାଲ୍ ମୋ ବାପା ବୋଉଙ୍କୁ ବହୁତ ମିସ୍ କରୁଥିଲି। ଆପଣମାନଙ୍କ ରଜଟା କେମିତି କଟିଲା? ମୋର ତ ଘରେ ହିଁ କଟିଲା। ଫାଷ୍ଟ ରଜଟା ଘରେ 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 କଲେ। ଏପର୍ଯ୍ୟନ୍ତ ଏବେ ମାନେ ସନ୍ଧ୍ୟା ସମୟ ହେଇଗଲାଣି, 5ଟା ବାଜିଗଲାଣି। ମୁଁ ଶୋଇକି ଉଠିଛି, ଦେଖିପାରୁଥିବେ ମୁହଁ ଧୋଇଛି, ଶୋଇକି ଉଠିକି ମୁହଁ ଧୋଇକି ଏଠି ବସିଛି। ଆଉ ଘରକୁ କିଛି ସାର୍ଙ୍କ ପାଖକୁ କିଛି ଲୋକ ଆସିଥିଲେ, ସେ କଥା ହେଉଛନ୍ତି ସାର୍। ମୁଁ ମୁହଁ ଧୋଇ ସାରିଲି, ଏବେ ଚାହା ଫାହା କରିବି, ଘର ଫର ଓଳାଓଳି ହେବ। ଯେହେତୁ ଘରେ କେହି ନାହାନ୍ତି, ମୋ ବଡ଼ ଯାଆ ଥିଲେ ସେ ମୋତେ କିଛି କରେଇ ଦିଅନ୍ତିନି। ଅଲଗା ସବୁଦିନ କାମ କଲେ ବି ସେ ମୋତେ ଏଦିନ କିଛି କରେଇ ଦିଅନ୍ତିନି। ତାଙ୍କୁ ବହୁତ ମିସ୍ କଲି। ଆଉ ସିଏ ଏ ରଜ 3 ଦିନ ସେ ମୋତେ ଯେବେ ବି ଥାଆନ୍ତି ମୋ ପାଖରେ, ସେ କିଛି କାମ କରେଇ ଦିଅନ୍ତିନି ମୋତେ। ଘର ଫର ଓଳାଓଳି ସେ କରନ୍ତି, ଆଉ ମୋତେ କିଛି କରେଇ ଦିଅନ୍ତିନି। ଆଜି ସେ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି, ତେଣୁ କାମ ସବୁ କରିବା ପାଇଁ ପଡ଼ିଲା। ଆଉ ମୋର ତ ଏମିତି ଫାଷ୍ଟ ରଜଟା କଟିଲା। ଆଉ ଆପଣମାନଙ୍କର କେମିତି କ'ଣ କଟିଲା? ଆପଣମାନଙ୍କର ଭଲରେ କଟୁ। ଆଉ 2 ଦିନ ବାକି, 2 ଦିନ ବହୁତ ଭଲସେ କଟୁ, ମାନେ ଭଲ, ମାନେ ବହୁତ ଭଲସେ କଟୁ। ଭଣଜାଙ୍କୁ ଦେଖାଉଛି ନାନା।
ପଳେଇ ଯାଇଛି। ଆଉ ସେପଟ ଟିକେ ଦେଖ, ନାନା ଯାଇଥିଲେ, ଶକ୍ତି ଭାଇ ପଳେଇ ଯାଇଛି। ଶକ୍ତି ଭାଇ ଟିକେ ଆଡେ ଇଆଡେ କର ନା।
ପାଣି ପିଉଛି ଏ ମୋ ଭଣଜା।
ସେପଟ ଦେଖ, ଶକ୍ତି ଭାଇ ଟିକେ ଇଆଡେ କର ନା।
ଧନ, ଟିକେ ହାଇ କହିଦେଲୁ, ହାଇ କହ।
ହାଏ।
ଦେଖିଲେ, କାଲି ଦେଖିବୁ, କେହି ନାହାନ୍ତି, ୟୁଟ୍ୟୁବରେ ଭିଡ଼ିଓ ଦେଖିବୁ ହେଲା। ସେ ଖାଉଥିଲେ, ଦି ଜଣ ଯାକ ବସି କାର୍ଟୁନ ଲଗେଇ ଦେଇଛନ୍ତି, ଦେଖୁଛନ୍ତି। ଦେଖିଲେ, ଆଜିର ଦିନଟା ମୋର ସେମିତି ପୁରା ଏତେ ସୁଖା ସୁଖା ଥିଲା, ଏତେ ଖାସ୍ ନଥିଲା। କାଲି ଦେଖିବା ନେକ୍ସଟ କାଲି ପାଇଁ କ'ଣ। ଆଉ ଆକ୍ଚୁଆଲି ତମେ ଗୋଟେ କଥା ନା, ଯଦି ତମେ କୌଣସି ଗୋଟେ ଦୁଃଖକୁ କି ମନ କଷ୍ଟଟାରେ ବସିଲ, ମନ ଦୁଃଖ କରି, ଅଟୋମେଟିକ୍ ତମ ଉପରେ ଦୁଃଖଟା ମାନେ ନଦି ହେଇ ପଡ଼ିବ, ଯେମିତି କଷ୍ଟ ହେଲା ଭଳିଆ ଲାଗିବ। ଆଉ ଯଦି ତମେ ଯଦି କିଛି ସବୁ କଥାକୁ ଲାଇଟଲି ନେଇଗଲ, ତାହେଲେ ତମକୁ କିଛି ଲାଗିବନି। ଦିନଟା ହିଁ ସେଇଆ। ଫାଷ୍ଟ ଷ୍ଟାର୍ଟିଂରୁ ଆଜି ମୋର ଇଚ୍ଛା ହେଲାନି କିଛି ଶାଢ଼ୀ, ଭଲ ଶାଢ଼ୀ ଟିକେ ପିନ୍ଧିବା ପାଇଁ ଇଚ୍ଛା ହେଲାନି ତ ଇଚ୍ଛା ହେଲାନି, ଆଉ ପଳେଇଲା ବି ଦିନଟା ଯାହା ଯେମିତି କରି। ଆଉ ରଜରେ ତ ଆପଣମାନେ ସବୁ କି ପିଠା କରିଛନ୍ତି? ମୁଁ ତ ଇଟିଲି ପିଠା କରିଥିଲି। ଆଉ ଯଦି ବାକି କାଲି ଦେଖିବା କି ପିଠା କରିବି।
ଆଜିର ଭିଡ଼ିଓଟି ମୂଳ ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏଇଠି ଏଣ୍ଡ କରୁଛି ଆଜିର ଭିଡ଼ିଓ। ପୁଣି ଦେଖାହେବ କାଲି ସେକେଣ୍ଡ ରଜରେ, ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ବହୁତ ଢେର ସାରା ଶୁଭେଚ୍ଛା ଆଉ ମୋ ଭଲ ପାଇବା ସବୁବେଳେ ଆପଣମାନଙ୍କ ସହିତ ଦରକାର ଅଛି। ଆଉ ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ଆଉ ସେ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ଆଉ ସେଥି ପର୍ଯ୍ୟନ୍ତ